ଯଦି ତାଙ୍କର ଆକ୍ସିଡେଣ୍ଟ ହୋଇଯାଏ ତାହେଲେ କାହାକୁ ଦାୟୀ କରିବନି। ମାହାଙ୍ଗା ଡବଲ ମର୍ଡର ମାମଲାରେ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ପୂର୍ବରୁ ଫୋନ୍ରେ ତାଙ୍କର ନାବାଳକ ପୁଅକୁ ଏହା କହିଥିବା ପ୍ରଫୁଲ୍ଲଙ୍କର ପୁଅ କହିଛନ୍ତି। ସେତେବେଳେ ସେ ଟେନସନରେ ଥିବା ନେଇ ମାଙ୍କୁ ଜଣାଇଦେବାକୁ ବି କହିଥିବା ତାଙ୍କର ପୁଅ ଆଜି ଗଣମାଧ୍ୟମ ଆଗରେ କହିଛନ୍ତି। ଗତ 6 ତାରିଖରେ କଟକ ଜିଲ୍ଲା ଟାଙ୍ଗୀ ନୂଆବନ୍ଦାଳ ଛକ ନିକଟରେ ସନ୍ଦେହଜନକ ଭାବରେ ପ୍ରଫୁଲ୍ଲଙ୍କର ମୃତଦେହ ମିଳିଥିଲା। ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପୋଲିସ କହିଥିବା ବେଳେ ଏହା ପୂର୍ବରୁ ଦୁର୍ଘଟଣା ହେବ ବୋଲି ପ୍ରଫୁଲ୍ଲ କିଭଳି ଆଶଙ୍କା କରିଥିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପୂର୍ବରୁ ପ୍ରଫୁଲ୍ଲ ବିଜେପି ନେତା ରମାକାନ୍ତ ବରାଳଙ୍କୁ ମଧ୍ୟ ଫୋନ୍ କରି ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଫସାଇ ଦେଇଥିବା କହିଥିଲେ ବୋଲି ରମାକାନ୍ତ କହିଥିଲେ। ଏ ସମ୍ପର୍କରେ ରମାକାନ୍ତ ପୋଲିସ ଥାନାରେ ଏତଲା ମଧ୍ୟ ଦେଇଥିଲେ।
ବାପା ଫୋନ୍ କରିଥିଲେ ଫାଷ୍ଟ 7:09ରେ।
ହଁ, କ'ଣ କହିଲେ?
ତାପରେ ପଚାରିଲେ, ଆଉ ମାମା କାହିଁ? ସେଇଠୁ ମୁଁ କହିଲି, ମାମା ଯାଇଛି, ମାମୁଁ ଘରେ ଅଛି। ସେଇଠୁ ପଚାରିଲେ, ତାପରେ କହିଲେ ଯେ ଆଉ ମାମାକୁ କହିଦେବୁ ମୁଁ ଟେନସନ୍ରେ ରହୁଛି, ଆଉ ମୋର ଯଦି ଆକ୍ସିଡେଣ୍ଟ ହେରିକା ହୁଏ କାହାକୁ ଦାୟୀ କରିବନି ଆଉ କାହାକୁ ଦୋଷ ଦେବନି ଆଉ।